ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ବାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ଭଲ ଥିବେ। ଚାଲୁନ୍ ଫିର୍ ଆମର ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓ ଆଶା କରୁଛେଁ ଆପଣଙ୍କୁ ଭଲ ଲାଗ୍ବା ବୋଲିକରି। ତ ଆଜିର ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୋର ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଦେଖୁନ୍, ଇଟା ଆମେ ସମସ୍ତେ ବାହାରିକିରି ଆସି ଯାଇଥିଲୁନ ଅଧା ଦୂର। ଆଉ ମୁଇଁ ଭିଡ଼ିଓ ବନାବାରଟା ଘରୁ ହିଁ ଷ୍ଟାର୍ଟ କରିଦେଇଥିଲି, ଯେନ୍ତାକି ମନ୍ଦିର ବି ଦର୍ଶନ କରି ଯାଇଥିଲି, ଲେକିନ୍ ମନ୍ଦିରର ଭିଡ଼ିଓ ନାଇଁ ବନେଇନ। ଆପଣମାନଙ୍କୁ ତ ମୁଇଁ ଆଗରୁ ବହୁତ ଥର ଦେଖେଇଛେ ମନ୍ଦିରର ଭିଡ଼ିଓ, ତ ସେଥିର୍ଲାଗି ମନ୍ଦିର ଭିଡ଼ିଓ ଆଉ ନାଇଁ ବନେଇନ। ଦେଖୁନ୍, ଇଟା ବାହାରିକିରି ଆସିଯାଇଛୁ ଆମେ, ଗାଡ଼ିରେ ଅଛୁ ସମସ୍ତେ। ଆପଣମାନେ ସମସ୍ତେ ଜାନବାର୍ ଲାଗି ଚାହୁଁଥିବେ ନା କି ଆମେ କେନ୍ ଗାଁ ପ୍ରୋଗ୍ରାମ ଯାଉଛୁ? ନିଶ୍ଚିତ ଭାବେ ସମସ୍ତଙ୍କର ଜାନବାର ଇଚ୍ଛା ଥିବା। ଆମେ ପ୍ରୋଗ୍ରାମ ଯାଉଛୁ ଏଇଟା କଣ୍ଟିଆ ଗଡ଼କେ। ଇତାର ମାନେ ପୋଷ୍ଟର ଯେନ୍ଟା ବ୍ୟାନରଟା ମୁଇଁ ଫେସବୁକ୍ରେ ପୋଷ୍ଟ କରିଥିଲି, ହୁଏତ ଆପଣମାନେ ଦେଖିଥିବେ କିଏ କିଏ। ଇନେ ଆମର୍ ପ୍ରୋଗ୍ରାମ ଥିଲା, ଜିତୁ ଦାସ ଆଜ୍ଞାଙ୍କର ପ୍ରବଚନ ଥିଲା, ଆମର୍ ପ୍ରୋଗ୍ରାମ ଥିଲା, ଗୋଟେ ଭଜନ ସନ୍ଧ୍ୟାର ବି ଆୟୋଜନ କରାହେଇଥିଲା। ଆମର 2 ଦିନିଆ ପ୍ରୋଗ୍ରାମ ଏ ଜାଗାରେ ଥିଲା, ୱାନ୍ ଡେ ନାଇଁସି, 2 ଦିନିଆ ପ୍ରୋଗ୍ରାମ ଥିଲା। ଇମାନେ ଅଧିକା ଦିନର ଚାହୁଁଥିଲେ ଆମର୍ ପ୍ରୋଗ୍ରାମ ରଖବାର୍ ଲାଗି, ବାକି ଆମର୍ ଖାଲି ନାଇଁ ଥାଇ। ଆଉ ଇଟା ବହୁତ ଦୁରିଆ ଏ, ତ ଘରୁ କାଁ ହେସି କି ଦୁରିଆ ପ୍ରୋଗ୍ରାମ ଯଦି ଯିବେ ବେଲେ ଅଧିକା ହଇରାଣ ବି ଲାଗ୍ସି, ଆଉ ଇଆଡ଼ୁ ଦୁଇ ତିନିଟା ପ୍ରୋଗ୍ରାମ ବି କ୍ୟାନସେଲ୍ ହେଇଯାଏସି। ସେନ ଯେତ୍କି ଟାଇମ୍ରେ ଗୁଟେ ପ୍ରୋଗ୍ରାମ କରବେ, ଯଦି ଇନ ଥିମୁ ବେଲେ ସେତ୍କି ଟାଇମ୍ରେ ତିନିଟା ପ୍ରୋଗ୍ରାମ କରିହେସି, ହେଇଟା ଗୁଟେ ଅସୁବିଧା ହେସି। ବାକି କିଛି ନା, ଆମେ ଦୁରିଆ ଯିବାର୍ ଲାଗି ବହୁତ ଚାହେଁସୁଁ। କାଏଁ ଯେ ବେଲେ ସବୁ ଜାଗାକେ ଯାଇକରି ହିଁ ପ୍ରୋଗ୍ରାମ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ସବୁବେଲେ ଗୁଟେ ଏରିଆରେ ପ୍ରୋଗ୍ରାମ କରୁଥିବେ ବେଲେ ନିଜକେ ବି ପସନ୍ଦ ନାଇଁ ଲାଗେ ଆଉ ଭଲ୍ ନାଇଁ ଲାଗେ। ନୂଆ ନୂଆ ଏରିଆକେ ଯିବେ, ନୂଆ ନୂଆ ଗାଁକେ ଯିବେ, ତ ନିଜକେ ବି ଗୁଟେ ଖୁସ୍ ଲାଗ୍ସି ଆଉ ଅଧିକା ଲୋକ୍ ବି ଆମକୁ ଚିହ୍ନବେ, ଜାନବେ। ସେଥିର୍ଲାଗି ନୂଆ ନୂଆ ଏରିଆ ଯିବାର୍ ଲାଗି ମତେ ସ୍ପେସିଆଲି ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି। ଯାହା ବି ହଉ, ଯେନ୍ ସୁନ୍ଦରାକାଣ୍ଡ ଆମର ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେଇଛି, ବର୍ତ୍ତମାନ ସବୁ ଜାଗାରେ ଧୀରେ ଧୀରେ ପୂର୍ବ ଓଡ଼ିଶାରେ ମଧ୍ୟ ଆମର ସୁନ୍ଦରାକାଣ୍ଡକେ ଲୋକ୍ ଶୁନବାର୍ ଲାଗି ଚାହୁଁଛନ୍, ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମକେ ଆୟୋଜିତ କରୁଛନ୍। ଇନୁ ଆଉ ବଡ଼ କଥା କାଣା ଅଛି, ଆପଣମାନେ ଭାବୁନ୍ ତ। ଯେନ୍ମାନେ ଆମର କୋଶଲି ଲୋକାନ୍, ଆମର ପଶ୍ଚିମ ଓଡ଼ିଶା ଲୋକାନ୍, ଯାହା ବି ହଉ, ଆମର ଇଆଡ଼ର କୌଣସି ବି କଳାକାର ଯାଉନ୍, ଖାଲି ଆମେ ବୋଲିକରି ନାଇଁସି, ଆଉ ବି କିଏ ପ୍ରୋଗ୍ରାମ କରି ଯାଉନ୍, ଆମର ପଶ୍ଚିମ ଓଡ଼ିଶାର ସୁନ୍ଦରାକାଣ୍ଡ ପ୍ରୋଗ୍ରାମ କରି ଯାଉନ୍, ତ ସେଟା ଆମର୍ ଲାଗି ଗର୍ବର ବିଷୟଟିଏ। ଆଉ ବହୁତ ଖୁସି ଅନୁଭବ କରସି ମୁଇଁ ହେ ଜିନିଷ୍କେ ନେଇକରି। ସେ ଯିଏ ବି ପ୍ରୋଗ୍ରାମ କରୁନ୍, କିନ୍ତୁ ଆମର୍ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ତ କରୁଛନ୍, ଆମର୍ ପଶ୍ଚିମ ଓଡ଼ିଶାର ନାଁ ତ ମାନେ ଉଡୁଛେ। ଯାହା ବି ହଉ, ବହୁତ ଖୁସିର କଥା ଏ। ଯେତ୍କି ଆଗକେ ଯାଇପାରବା, ଯେତ୍କି ଦୁରିଆ ଦୁରିଆର ଲୋକ୍ ଇ ପ୍ରୋଗ୍ରାମ କରବେ, ମତେ ସେତ୍କି ହିଁ ଅଧିକା ଖୁସି ଲାଗ୍ସି। ତ ଏଇଟା ସବୁ ୟୁଟ୍ୟୁବ୍ର କମାଲ ଏ କହିଲେ ଚଲବା। ଇହାଦେ ଲୋକ୍ ୟୁଟ୍ୟୁବ୍ନୁ ଦେଖିକରି ସବୁ ଜିନିଷ୍ ପ୍ରୋଗ୍ରାମ ଫିକ୍ସ କରୁଛନ୍, ଫୋନ୍ପେରେ ଆଡ଼ଭାନ୍ସ କରିଦଉଛନ୍, ତ ସବୁ ସୁବିଧା ହେଇଯାଉଛି। ସେଥିର୍ଲାଗି ବୋଲିକିରି ସବୁ ପ୍ରୋଗ୍ରାମ ମାନେ ବି ବହୁତ ଜଲ୍ଦି ଜଲ୍ଦି ଆୟୋଜନ କରିପାରୁଛନ୍ ଆଉ କୌଣସି ଟେନସନ୍ ବି ନାଇଁନ। ତ ଦେଖୁନ୍, ଇଟା ଅଧା ଦୂର ଆସି ଯାଇଥିଲୁ। ଇ ଟାଇମ୍ରେ ବହୁତ ହିଁ ଖରା ହେଉଥିଲା। ଆପଣମାନେ ମୋର୍ ଭିଡ଼ିଓ ଦେଖିକରି ବି ଜାନି ପକଉଥିବେ, ଦେଖୁନ୍ କେତେ ଖରା ହେଉଥିଲା ଯେ, ଆଉ ବହୁତ ଗରମ ବି ଲାଗୁଥିଲା। ଆମର୍ ଇକୋ ଗାଡ଼ିରେ ହେନ୍ତି ବି ଏସି ଟିକେ କାମ୍ ନାଇଁ ଦଉଥାଇ। ସତ୍ କହେମି ବେଲେ 4 ବରଷ ହେଇଥିଲାନ ଗାଡ଼ିର, ଆଉ ହେତ୍କି ବି ତାମାନେ ଏସିଟା, ସତ୍ କହେମି ବେଲେ ଇକୋ ଗାଡ଼ିର ଏସି ହିଁ କାମ୍ ନାଇଁ ଦିଏ। ଫାଷ୍ଟରୁ ଆଣଲା ବେଲୁ ହିଁ ହେତ୍କି ଟିକେ ଖାସ୍ ନାଇଁ। ଏବେ ଯେନ୍ ଗାଡ଼ି ଆଣିଛୁ କିନ୍ତୁ ମସ୍ତ, ପୁରା ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ପସନ୍ଦ ବି ଲାଗୁଛେ ଏଇ ଗାଡ଼ି ମତେ। ଦେଖୁନ୍, ଏଇଟା ସେ ଗାଁକେ ପହଞ୍ଚିନୁ ଆମେ। ଆଉ ଇଟା କାଣା କରାହେଇଛେ ଦେଖୁନ୍ ତ, ଆପଣମାନେ ଭଲସେ ଦେଖିଲେ ଯାଇକରି ଜାନିପାରବେ। ଇନ ସେ ଲୁଣକେ ମରା ହଉଛେ, ଲୁଣ ମରା ହଉଛେ ବସନ୍ କି କାଣା ବସନ୍ ଯେ, ମାନେ ଇ ଜାଗାରେ ଇ ପାଣିକେ ଜମେଇ ଜମେଇ ଶୁଖେଇକିରି ଇନ ଲୁଣ ମାନେ ଗଦା ହେଇଥିଲା। ଦେଖୁନ୍, ମୁଇଁ ଆଗରୁ ଭିଡ଼ିଓ କରି ନା ପାରିଲି ବୋଲିକିରି ହସ୍ତେ ହଉଥିଲି, ଏଇଟା ଟିକେ ନ ଭିଡ଼ିଓ କରିପାରିଲି। ଲଗଭଗ 2-3 କିଲୋମିଟର ଗାଁକେ ଏଣ୍ଟ୍ରି କଲା ମାତ୍ରକେ ନାଇଁ କେଁ ଖାଲି ଏନ୍ତା ଜାଗା ବହୁତଟେ ଅଛି। ସମସ୍ତେ ହିଁ ସମସ୍ତଙ୍କର ମାନେ ଜାଗା ମାନଙ୍କୁ ଏନ୍ତା କରିଛନ୍। ଦେଖୁନ୍, କେତେ ସୁନ୍ଦର ପୁରା ସୂର୍ଯ୍ୟ କିରଣ ପଡୁଛି ଯେ ପାଣିର ସାଇନିଂ ଦେଖୁନ୍ ଖାଲି। ସ୍ୱାଗତର ଟାଇମ୍ ଆସିଗଲା ଏବେ। ଦେଖୁନ୍, ଏଟା ସ୍ୱାଗତ କରବାର୍ ଲାଗି ଆସିଲେନ।
ଇ ଭିଡ଼ିଓଟା ସ୍ୱାଗତ ଭିଡ଼ିଓରେ ହିଁ ମୁଇଁ ଏଣ୍ଡ କରମି ବୋଲିକିରି ଭାବୁଛେଁ। ନେକ୍ସଟ ପାର୍ଟରେ ଆପଣମାନେ ଯେନ୍ ଦେଖିବେ, ବହୁତ ହି ସୁନ୍ଦର ଦୃଶ୍ୟ ମାନେ ଆପଣମାନଙ୍କୁ ଦେଖାମି। ଆପଣମାନେ ଅପେକ୍ଷା କରୁନ୍ ମୋର୍ ନେକ୍ସଟ ଭିଡ଼ିଓ ଲାଗି। ତ ଏଇଟା କଣ୍ଟିଆଗଡ଼ର welcome ଥିଲା, ବହୁତ ହି ବଢ଼ିଆ ଭାବେ welcome କରୁଛନ୍। ଦେଖୁନ୍, ଏଇ ଜାଗାରେ କୀର୍ତ୍ତନ ବି ହଉଥିଲା, ନାମ ଯଜ୍ଞ ହଉଥିଲା। ଆପଣମାନଙ୍କୁ ଭିଡ଼ିଓରେ ସାଉଣ୍ଡଟା ଶୁଭୁଥିବା ବି। ତ ଦେଖୁନ୍, ଏନ୍ତା ସ୍ବାଗତ କଲେ, ତାରପରେ ଆମେ ଯାଇକରି ଆମର୍ ଯେନ୍ ଜାଗା ଦେଇଥିଲେ, ଆମର୍ ରୁମ୍ରେ ରେଷ୍ଟ ନେଲୁ। ଆଜିର ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରମି। ନେକ୍ସଟ ଭିଡ଼ିଓ ମାନେ କାଲି କି ପରଦିନ ଆସବା, ଆପଣମାନେ ଅପେକ୍ଷା କରୁନ୍। ମସ୍ତ ମସ୍ତ ଭିଡ଼ିଓ ମାନେ ଅଛେ। ବହୁତ ଦିନ ଏ ଭିଡ଼ିଓଟା ଦେମି ଦେମି ବୋଲିକିରି ଆଜି ହିଁ ଏଡ଼ିଟିଂ କଲି ଫାଇନାଲି।